ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପା, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ନ୍ୟୁଜ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଧରିକି ଆସିଛି, ହେଲ୍ଦି, ଟେଷ୍ଟି ଆଉ ଖୁବ୍ କମ୍ ସମୟରେ ମଧ୍ୟ ପ୍ରିପେୟାର ହେଇଯାଇଥାଏ। ତ ସେଇଟା ହେଉଛି ସୁଜି ପରଟା। ତ ଆପଣ ନିଶ୍ଚୟ ଘରେ ୟାକୁ ଟ୍ରାଏ କରନ୍ତୁ, ବହୁତ ୟାମି ଆଉ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଆଜି ଆକୁ ଆପଣ ମନପସନ୍ଦର ଚଟଣି, ତରକାରୀ କିମ୍ବା ସସ୍ ସହିତ ମଧ୍ୟ ଖାଇପାରିଲେ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ।
ସୁଜି ପରଟା ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ ଅଳ୍ପ କିଛି ଧନିଆ ପତ୍ର, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ଅଳ୍ପ କିଛି ଅଜୱାଇନ, ଜିରା ଗୁଣ୍ଡ, ଅଦା ଛେଚା ଆଉ ଅଳ୍ପ ଟିକେ ସ୍ଲାଇଟ୍ ଲଙ୍କା ଗୁଣ୍ଡ ନେଇଛି। ମୁଁ ଏଠି ଅଧ କପ୍ ଅଟା ନେଇଛି, 1 କପ୍ ସୁଜି ନେଇଛି। ମୁଁ ଏତିକିରେ ଆମେ ଏଥର ସୁଜି ପରଟା ବନେଇବା। ତ ପ୍ରଥମେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ମୁଁ ପ୍ୟାନ୍ ବସାଇ ସାରିଲି। ତ ଏଥିରେ ମୁଁ 2 କପ୍ ଏଥିରେ ମୁଁ ପାଣି ଆଡ଼୍ କରିବି। ତ ପାଣି ଆଡ଼୍ କରିସାରିଲା ପରେ ଅଳ୍ପ କିଛି ଲୁଣ ମୁଁ ଏଥିରେ ପକାଇବି, ଅଳ୍ପ କିଛି ତେଲ ମଧ୍ୟ ପକାଇବି। ତ ତେଲ ସବୁ ପକାଇ ସାରିଲା ପରେ ଆକୁ ଗୋଟେ କଭର୍ କରି ଆକୁ ମାନେ ପାଣିକୁ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ତ ତାପରେ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏବେ ପାଣି ଏଥିରେ ମୁଁ ଆଡ଼୍ କରିସାରିଲି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ମୁଁ ଏଥିରେ ମାନେ ଅଳ୍ପ କିଛି, ସ୍ୱାଦ ଅନୁସାରେ ନୁହଁ, ଅଳ୍ପ କିଛି ଟିକେ ସ୍ଲାଇଟ୍ ଲୁଣ ପକାଇଲି। ତାପରେ ଅଳ୍ପ ଟିକେ ତେଲ ମଧ୍ୟ ମୁଁ ଏଥିରେ ପକାଉଛି। ଦେଖନ୍ତୁ, ପାଣିରେ ଏବେ ବଏଲ୍ ମାନେ ଷ୍ଟାର୍ଟ ହେଇଗଲାଣି। ତ ସେଥିରେ ମୁଁ 1 କପ୍ ସୁଜି ଏଥିରେ ମୁଁ ଆଡ଼୍ କରିବି। ଧୀରେ ଧୀରେ ମୁଁ ସୁଜି ପକାଇବି। ଏପଟ ମାନେ ରାଇଟ୍ ହ୍ୟାଣ୍ଡରେ ସୁଜି ପକାଇ, ରାଇଟ୍ ହ୍ୟାଣ୍ଡରେ ମୁଁ ଗୋଳଉଛି, ଲେଫ୍ଟ ହ୍ୟାଣ୍ଡରେ ସୁଜି ପକାଉଛି, ଦେଖିପାରୁଥିବେ। ତ ତାକୁ ମୁଁ ଏବେ ଭଲସେ ମାନେ ମିକ୍ସ କରିଦେବି, ଯେମିତି ସୁଜିର କିଛି ଲଙ୍ଗସ୍ ସେଥିରେ ନ ରହିବ। ତ ତାକୁ ପୁରା ଭଲସେ ମୋ ହାତ ପୁରା ସ୍ପିଡ଼ରେ ଚାଲୁଛି, ଯେମିତି ପୁରା କିଛି ଗୋଟାଳିଆ ଅଂଶ ସୁଜିର ଯେମିତି ନ ରହେ। ତ ସେ ପୁରା ପାଣି ଅଲମୋଷ୍ଟ ମାନେ ସୁଜିଟା ଅଲମୋଷ୍ଟ ପାଣିକୁ ପୁରା ଆବଜର୍ବ କରିନେବ। ପୁରା ଶୁଖିଲା ଗୋଟେ ମାନେ ବ୍ୟାଟର୍ ଗୋଟେ ବନେଇବା ଆମେ ସୁଜିର ଗୋଟେ। ଦେଖନ୍ତୁ, ମୋ ହଜବେଣ୍ଡ ଏଇଠି ଆସିକି ମାନେ ମୋ ନ୍ୟୁ ଗୋଟେ ମୋତେ ମାନେ ଘଡ଼ି ଦେଇଛନ୍ତି। ତ ମୋତେ କହୁଥିଲେ, ବ୍ୟାଣ୍ଡ ତୁମେ ଚେଞ୍ଜ କରିବ ନା ସେଇ ବ୍ୟାଣ୍ଡଟା ରଖିବ? ମୁଁ କହିଲି, ନାହିଁ, ସେଇ ବ୍ୟାଣ୍ଡଟା ମୋତେ ଭଲ ଲାଗୁଛି, ଥାଉ। ତ ସେ ମୋତେ ପଚାରୁଥିଲେ କ'ଣ କରିବ, ତ ମୁଁ ତାଙ୍କୁ କହୁଥିଲି ସୁଜି ପରଟା ବନେଇବି ବୋଲି। ତ ଏତିକି। ତ ଦେଖନ୍ତୁ, ପୁରା ସୁଜିରେ ମାନେ ପୁରା କେମିତି ମାନେ ପାଣିକୁ ପୁରା ସୋକ୍ କରି ନେଇଛି, ଗୋଟେ ବି କିଛି ଲଙ୍ଗସ୍ ନାହିଁ, ଆପଣମାନେ ଦେଖିପାରୁଥିବେ। ତ ତାକୁ ଦେଖନ୍ତୁ, ପୁରା ଅଲମୋଷ୍ଟ ପ୍ରିପେୟାର ହେଇଗଲା ମୁଁ ସୁଜି ଯେଉଁଟା କରିଥିଲି। ଦେଖନ୍ତୁ, ଅଲମୋଷ୍ଟ ହେଇସାରିଲାଣି। ତାକୁ ମୁଁ ଗୋଟେ ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିକି ତାର ଗୋଟେ ମାନେ ଗୋଟେ ଇଏ ବନେଇବ। ଦେଖନ୍ତୁ, ଅଲମୋଷ୍ଟ do ବାର ମାନେ ସୁଜିର ଡୋଟା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଅଲମୋଷ୍ଟ ଏଇଟା ହେଇସାରିଲା। ତ ତାକୁ ଗୋଟେ ମାନେ ମୁଁ ଗୋଟେ କଂସାରେ ଏଇଟା ମାନେ ବାହାର କରି ନେଉଛି ସୁଜିଟାକୁ। ତ ଏଇଟା ବାହାର କରିସାରିଲା ପରେ ତ ତାପରେ ଦେଖନ୍ତୁ, ବହୁତ ଗରମ ଅଛି। ତ ତାପରେ ମୁଁ ସବୁ ମାନେ ସାମଗ୍ରୀ ମିଶାଇ ନେଉଛି ମୁଁ ଏବେ। ଦେଖନ୍ତୁ, ଲଙ୍କାଗୁଣ୍ଡ ମୁଁ ଏବେ ପକାଇଲି। ତ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ମୁଁ ଯେଉଁ ଏଇଠି ହାଫ୍ କପ୍ ଯେଉଁ ଅଟା ନେଇଥିଲି, ସେ ଅଟାକୁ ଏବେ ମୁଁ ପକାଉଛି। ତ ମନେ ରଖିବେ, ଏଥିରେ ଜମା ବି ପାଣି ଆଡ଼୍ କରିବେନି। ତ ତାପରେ ଏଥିରେ ମୁଁ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ତାକୁ ଏବେ ପକାଉଛି। ତାପରେ କଞ୍ଚା ଲଙ୍କା, ତାପରେ ଅଜୱାଇନକୁ ଟିକେ ମୁଁ ହାତରେ ସ୍ମାସ୍ କରି ନେଉଛି। ତ ମାନେ ଇଏ କରିକି ତାପରେ ତାକୁ ପକାଇବି। ତାପରେ ମୁଁ ଏଥିରେ ଅଦା ଛେଚା ମଧ୍ୟ ପକାଇଲି ଆଉ ଜିରା ଗୁଣ୍ଡ ମଧ୍ୟ ପକାଇଲି। ଦେଖନ୍ତୁ, ସବୁ ପକାଇ ସାରିଲା ପରେ ଆକୁ ମାନେ ସୁଜି ବେଶୀ ଗରମ ଅଛି, ତାକୁ ଟିକେ ହାଲକା ମାନେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ତାପରେ ଆମେ ଆର ଗୋଟେ ମାନେ ଇଏ ଗୋଟେ ଅଟା ଯେମିତି ଚକଟନ୍ତି, ତାକୁ ସେମିତି ଚକଟି ଦେବା। ଦେଖନ୍ତୁ, ଟିକେ ଥଣ୍ଡା ହେଇ ଆସିଲାଣି। ମୁଁ ତାକୁ ଟିକେ ଭଲସେ ଗୋଳେଇ ଦେଇଥିଲି। ତ ଗୋଳେଇ ସାରିଲା ପରେ ଏବେ ମୁଁ ଲୁଣ ମାନେ ଯେତେବେଳେ ସୁଜି କଲାବେଳେ ଟିକେ ଲୁଣ ପକାଇଥିଲି, ତ ଅଳ୍ପ ଟିକେ ପକାଇଥିଲି। ତ ପୁଣି ଅଟା ଆମେ ଏଥିରେ ଆଡ଼୍ କଲେ। ତ ତା ଦେଖା ଦେଖି ମୁଁ ଟିକେ ସ୍ୱାଦ ମାନେ ଦୁଇଟା ଯାକ ସେମ୍ ହେବା ପାଇଁ ମୁଁ ପୁଣି ଆଉଥରେ ଟିକେ ଲୁଣ ପକାଇଲି। 1 ଚାମଚ ଖଣ୍ଡେ ତେଲ, ଟିକେ ରିଫାଇନ୍ ତେଲ ମୁଁ ଏଥିରେ ଆଡ଼୍ କଲି। ତ ତାକୁ ଭଲସେ ଆକୁ ଗୋଟେ ମାନେ ଅଟା ଯେମିତି do ବନାନ୍ତି, ତ ତା'ର ଗୋଟେ ସ୍ମୁଥ୍ do ଗୋଟେ ବନେଇଦେବା। ଦେଖନ୍ତୁ, ଏଥିରେ ଜମା ବି ପାଣି ଆଡ଼୍ କରିବେନି। ମୁଁ ଜମା ବି ପାଣି ଆଡ଼୍ କରିନି। ତ ଆପଣ କେବେ ବି ପାଣି ଆଡ଼୍ କରିବେନି। ଆପଣ ମାନେ ବିନା ଅଟା, ବିନା ପାଣିରେ ହିଁ ଆମେ ଅଟା ଆଉ ସୁଜିକୁ ଭଲସେ ଚକଟି ନେବା।
ଦେଖନ୍ତୁ, ଆକୁ ଗୋଟେ ସ୍ମୁଥ୍ do ଗୋଟେ ବନେଇଦେବା, ଯେମିତି ଆପଣ ଅଟା ଚକଡ଼ନ୍ତି। ଅଟାଟା ଟିକେ ମାନେ ଚକଟାଟା ଟିକେ ଟାଣ ରହିବ, କିନ୍ତୁ ଏଇଟା ପୁରା ସ୍ମୁଥରେ ମାନେ ଚକଟି ହେଇଯିବ, କିଛି ହାତରେ ବି ଲାଗିବନି, ଯେହେତୁ ଆମେ ଟିକେ ସ୍ଲାଇଟ୍ ତେଲ ପକେଇଛେ। ଦେଖନ୍ତୁ, ମୁଁ ଆକୁ ଭଲସେ ପୁରା ଚକଡ଼ୁଛି। ଗୋଟେରୁ 2 ମିନିଟ୍ ଖଣ୍ଡେ ଆକୁ ଭଲସେ ଟିକେ ମାନେ ଚକଟି ନେବା। ତ ଚକଟି ସାରିଲା ପରେ ଦେଖନ୍ତୁ, ପୁରା ମୁଁ ଆଉ ଟିକେ ଗୋଟେ ମାନେ ଅଲମୋଷ୍ଟ ମୋର ଚକଟା ପ୍ରିପେୟାର ହେଇସାରିଲାଣି। ମୁଁ ଅଳ୍ପ ଟିକେ ପୁଣି ଆଉ ଗୋଟେ ମାନେ ଟିକେ ହାତରେ ତେଲ ନେଇକି ଆକୁ ଭଲସେ ଆଉ ଟିକେ ଗୋଟେ ମିନିଟ୍ ଖଣ୍ଡେ ଆକୁ ଭଲସେ ଚକଟି ନେବି। ତ ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କେମିତି ମାନେ ଡୋଟା ପ୍ରିପେୟାର କରିଛି। ପୁରା ସ୍ମୁଥଲି ଲାଗିବ ହାତକୁ ପୁରା ଚକଡ଼ିଲା ବେଳେ, କିଛି ବି ଗୋଟା ଅଂଶ କି ମାନେ ଯେହେତୁ ସୁଜି ପଡ଼ିଛି ତ ଆପଣ ହାତକୁ ମଧ୍ୟ କିଛି ଲାଗିବନି, ପୁରା ସ୍ମୁଥଲି ଚକଟା ପୁରା ପ୍ରିପେୟାର ହେବ। ଦେଖନ୍ତୁ, ମାନେ ପୁରା ଭଲସେ ସ୍ମୁଥଲି ଚକଡ଼ି ସାରିଲି। ଚକଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମାନେ ମୁଁ ଚକଡ଼ିଛି। ଦେଖନ୍ତୁ, ଅଲମୋଷ୍ଟ ମୁଁ ଚକଡ଼ି ସାରିଲି ତାକୁ। ଏଥିରେ ଏବେ ଆମେ ଆର ଗୋଟେ ଛୋଟ ଛୋଟ ବଲ୍ ବନେଇ ନେବା ମିଡ଼ିୟମ୍ ସାଇଜ୍ର। ଆପଣ ଇଚ୍ଛା ମୁତାବକ ଆପଣ ମାନେ ଛୋଟ କିମ୍ବା ବଡ଼ ବଲ୍ ମଧ୍ୟ ବନେଇ ପାରିବେ। ମୁଁ ମିଡ଼ିୟମ୍ ସାଇଜ୍ର ବଲ୍ ବନେଇଛି, ଦେଖିପାରୁଥିବ ଆପଣମାନେ, ମୁଁ ଦେଖେଇଦେଲି ଆପଣମାନଙ୍କୁ। ତ ସେମ୍ ସାଇଜ୍ରେ ସବୁକିଛି ବଲ୍ ମୁଁ ପ୍ରିପେୟାର କରିନେବି। ତ ପ୍ରିପେୟାର କରିସାରିଲା ପରେ ତାପରେ ଆକୁ ଆମେ ବେଲିବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଅଲମୋଷ୍ଟ ସବୁ ବଲ୍ସ ବନେଇ ସାରିଲି। ତ ସାଇଡ଼୍ରେ ମୁଁ ଅଟା ମଧ୍ୟ ରଖିଛି। ତ ଅଟାରେ ଆକୁ ଡିପ୍ କରିକି ତାକୁ ଗୋଟେ ସେପ୍ ଆକାରରେ, ଗୋଲ ସେପ୍ ଆକାରରେ ଦେବା। ତ ଦେଖନ୍ତୁ, ମୁଁ ପୁରା ମାନେ ବେଶୀ ମୋଟା ବେଶୀ ପତଳା କରିବିନି, ମିଡ଼ିୟମ୍ ସାଇଜ୍ର ହିଁ ରଖି, ମିଡ଼ିୟମ୍ ହିଁ ବେଲିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଆକୁ ଗୋଟେ ସେପ୍ ଗୋଲ ଆକାର ଦେଇ ଗୋଲ ଆକାରରେ ଗୋଟେ ସେପ୍ ଗୋଟେ ଦେଇଦେବା। ତ ତାପରେ ନେକ୍ସଟ ଯେମିତି ଗୋଟେ ଯେମିତି ମୁଁ ଆପଣମାନଙ୍କୁ ବେଲି ଦେଖେଇଲି, ସେମ୍ ପ୍ରୋସେସ୍ରେ ସବୁକିଛି ମାନେ ଅଟା ଗୁଳାକୁ ସବୁକିଛି ଭଲସେ ବେଲି ନେବା। ତ ବେଲି ସାରିଲା ପରେ ଆମେ ଆକୁ ସେକିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଅଲମୋଷ୍ଟ ମୋର ମାନେ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ପ୍ଲେଟ୍ରେ ମୁଁ କିଛି ସବୁ କିଛି ମୁଁ ଅଲମୋଷ୍ଟ ବେଲି ସାରିଥିଲି। ତ ତାପରେ ମୁଁ ଆକୁ ମାନେ ସେକିବା ପ୍ରୋସେସ୍ଟା ଏବେ ମୁଁ ଷ୍ଟାର୍ଟ କରୁଛି। ତାୱା ଗୋଟେ ପ୍ୟାନ୍ରେ ବସେଇ ସାରିଲି। ତାୱା ଗରମ ହେଇସାରିଲା ପରେ ମୁଁ ସେଇ ମାନେ ଇଏକୁ ପକେଇଛି, ଅଟା ସୁଜିର ମିକ୍ସଚର୍ ଚକଟାକୁ। ତ ପକେଇ ସାରିଲି। ପକେଇ ସାରିଲା ପରେ ତାକୁ ଅଳ୍ପ ଗୋଟେ ସ୍ପୁନ୍ ଖଣ୍ଡେ ତେଲ ଏଥିରେ ମୁଁ ଆଡ଼୍ କରୁଛି। ତ ଯେହେତୁ ଏଇଟା ସୁଜି ପରଟା ହେଉଛି, ତ ତେଲ ନିହାତି ଅଳ୍ପ ଟିକେ ଆଡ଼୍ କରିବେ, ନହେଲେ ଏଇଟା ଭଲ ମାନେ ଇଏ ପୁରା ଫିକା ପଡ଼ିଯିବ। ଦେଖନ୍ତୁ, ଗୋଟେ ସ୍ପୁନ୍ ଖଣ୍ଡେ ତେଲ ଆଡ଼୍ କରିସାରିଲା ପରେ ଆକୁ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଭଲସେ ସେକିବେ, ଯେମିତି ପୁରା ଭଲସେ ପୁରା ସିଝିଯିବ। ଦେଖନ୍ତୁ, ଆର କଲର୍ ଟିକେ ମଧ୍ୟ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ସେ ହେଇସାରିଲା ପରେ ଆକୁ ମୁଁ ହଟ୍ କେସ୍ରେ ରଖିନେବି। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି, ଅଧିକା ହାଇ ମଧ୍ୟ କରିନି, ଯେମିତି ଭଲସେ ପୁରା ସିଝିବ ପରଟାଟା ଆମର। ତ ଦେଖନ୍ତୁ, ଦୁଇପଟ ସାଇଡ଼୍ ଅଲମୋଷ୍ଟ ପ୍ରିପେୟାର ହେଇସାରିଲାଣି, ଲାଇଟ୍ ବ୍ରାଉନ୍ କଲର୍ ମଧ୍ୟ ଆସିଯାଇଛି। ବେଶୀ ଆକୁ ଡାର୍କ ବ୍ରାଉନ୍ କରିବେନି, ଲାଇଟ୍ ବ୍ରାଉନ୍ କଲର୍ ହିଁ ରଖିବେ। ତାପରେ ଦେନ୍ ଦେଖନ୍ତୁ, ମୁଁ ଆକୁ ଭଲସେ ମାନେ ସେକି ସାରିଲି। ଏବେ ତାକୁ ମୁଁ ହଟ୍ କେସ୍ରେ ପୂରେଇ ଦେଲି। ତ ଦେନ୍ ସେମ୍ ପ୍ରୋସେସ୍ରେ ସବୁକିଛି ପରଟାକୁ ମଧ୍ୟ ଆମେ ସେକି ନେବା।
ଦେଖନ୍ତୁ, ସେମ୍ ପ୍ରୋସେସ୍ ସବୁକିଛି ପରଟା ମଧ୍ୟ ମୁଁ ସେକି ସେକିବି, ସେକି ଆମେ ସବୁ ସେମ୍ ପ୍ରୋସେସ୍ରେ ସେକି ନେବା। ତ ଆକୁ ଆପଣ ଆପଣଙ୍କ ମନ ପସନ୍ଦର ଚଟଣି ହେଉ, ମାୟୋନିଜ୍ ସସ୍ ହେଉ ନ କିମ୍ବା ଟମାଟୋ ସସ୍ ହେଉ, ଆପଣ ମାନେ ଆପଣଙ୍କ ମନ ପସନ୍ଦର ଚଟଣି କିମ୍ବା ଆଚାର ସହିତ ମଧ୍ୟ ଖାଇପାରିବେ। କିନ୍ତୁ ଏବଂ ଯାହାଦ୍ୱାରା ମାନେ ଆପଣ ମାନେ ମନପସନ୍ଦ ତରକାରୀ ମଧ୍ୟ ଲଗେଇକି ଆକୁ ଖାଇପାରିବେ। ବହୁତ ଟେଷ୍ଟି ୟାମି ଲାଗେ। ନିଶ୍ଚୟ ଏହାକୁ ଘରେ ଟ୍ରାଏ କରିବେ, ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ। ବହୁତ ୟାମି ମଧ୍ୟ ଲାଗେ। ଖୁବ୍ କମ୍ ସମୟରେ ମଧ୍ୟ ବହୁତ ବନିଯାଇଥାଏ। କେତେ ହେଲ୍ଦି, ଟେଷ୍ଟି ଆଉ ସୁଜି ପରଟା। ଦେଖନ୍ତୁ, ମୁଁ ଆକୁ ତରକାରୀ ସହିତ ସର୍ଭ କରିଛି। ଆପଣ ଇଚ୍ଛା ଅନୁସାରେ ମାନେ ବନେଇ ଖାଇପାରିବେ। ଦେଖନ୍ତୁ।